ମଟନ୍ ପିସ୍ଟେ ହାତକୁ ଆସୁନି। ଓହୋ, ଦେଖ। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ଆଉ ଆଜିର ଏପିସୋଡଟା କ'ଣ କହିଲେ, ହଁ, ନୂଆ ଘରେ ପ୍ରଥମ ଥର ପାଇଁ ଆମର ହେଉଛି ମଟନ ଝୋଳ। କାଲି ଅରୁଆ ଡାଲମା ଖାଇଥିଲୁ, ଆଉ ତାପରେ ପିଲାମାନେ ଏବେ କିଛି ଦିନ ହେଲାଣି ପ୍ୟାକିଂ ଫ୍ୟାକିଂ ହେଇ ଆଉ କିଛି ଭଲ ଏମିତି ରୋଷେଇ ହେଇପାରୁନି। ଟିକେ ଡାଲି ଡାଲମା ଆଉ ଏମିତି ସାଧା ତରକାରୀ ଟିକେ ବେଶୀ ହେଉଛି, ତେଣୁ ପିଲାମାନଙ୍କର ଟିକେ ମନ ଦୁଃଖ। ତେଣୁ ମୁଁ ଆଜି ଭାବିଲି ଯାଇକି ମଟନ୍ ନେଇକି ଆସିକି ଟିକେ ଆଳୁ ପକେଇକି ଗୋଟେ ବଢ଼ିଆ ମଟନ୍ ଝୋଳ କରିବି। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ଆଜି ବହୁତ ସାଧାରେ ରୋଷେଇଟା ହେବ। ସାଧାରେ ମାନେ କ'ଣ କହିଲେ, ବେଶୀ କିଛି ଜିନିଷ ନାହିଁ, କିଛି ବାହାର କରିନୁ, ସେଥିପାଇଁ ଛେଚା ମସଲାରେ ହେବ ମଟନ୍ ଝୋଳ। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ମୁଁ କ'ଣ କରିଛି ଦେଖନ୍ତୁ, ଏଠି ମଟନ୍କୁ ଭଲ କି ଧୋଇକି ତା ଦେହରେ ହଳଦୀ, ହଁ, ହଳଦୀ ଗୋଳେଇନି, ଲୁଣ ଆଉ ଦହି ମିଶେଇକି ଗୋଳେଇକି ରଖିଛି। ଆଉ ତା ସହିତ ରଖିଛି ଏଠି ପିଆଜ। ଏଇଠି ଦେଖନ୍ତୁ ପିଆଜ, ରସୁଣ, ଅଦା ଏଠି ଛଡ଼େଇକି କାଟିକି ରଖିଛି, ଆଉ ରସୁଣ ଏଠି ରଖିଛି। ଆଉ ଏଟାକୁ ସବୁ ଏଇନେ ଛେଚିଦେବି ଭଲ କି, ତାପରେ କରିବି ମଟନ୍ ଝୋଳ। ଚାଲନ୍ତୁ ଆରମ୍ଭ କରିବା ଫଟାଫଟ। ଏଇଠି ଏନେ ଛେଚା ହବ ରସୁଣ ଭଲ କି। ଏଇଠି ହେଇଯାଇଛି ଅଦା ରସୁଣ ଛେଚା। ଆଉ ତାପରେ ଆମେ ଆଳୁ ଟିକେ ଛଡ଼େଇଦେବା ଚୋପା। ଏଇଟା ବଡ଼ ବଡ଼ ଆଳୁ ପକେଇବି। ତା ସହିତ ବର୍ତ୍ତମାନ ଚାଉଳ ମଧ୍ୟ ବସେଇଦେବା, ପକେଇଦେବା ଚାଉଳ ରାଇସ୍ କୁକରରେ। ମଟନ୍ ହେଲା ବେଳକୁ ଭାତଟା ମଧ୍ୟ ରେଡ଼ି ହେଇଯାଇଥିବ। ଆଚ୍ଛା, ବହୁତ ଜଣ ମୋତେ ପଚାରିଥିଲେ ମଟନ୍ କିଲୋ ଏଠି କେତେ। ଏଠି କିଲୋ ହିସାବରେ ତ ମିଳେନି, ଏଠି ମିଳେ LB ହିସାବରେ, ତାମାନେ 450 ଗ୍ରାମ। 450 ଗ୍ରାମକୁ ହେଉଛି $12, 11.99, ତାମାନେ $12। ତାହେଲେ 900 ଗ୍ରାମକୁ $24, $24 ଧରନ୍ତୁ। ତାହେଲେ କିଲେକୁ କ'ଣ ହେବ ନା ପାଖାପାଖି $25, ମାନେ 1750 ଟଙ୍କା। ମୋତେ କୁହନ୍ତୁ ସେଠି କେତେ ଟଙ୍କା ମଟନ୍ କେଜି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ। ଅଧିକା ଶସ୍ତା ମାନେ ନା ମହଙ୍ଗା, ନିଶ୍ଚିତ ଭାବରେ କହିବେ। ତାହେଲେ ଚାଲନ୍ତୁ ରୋଷେଇ ଆରମ୍ଭ କରିଦେବା, ବହୁତ ଡେରି ହେଲାଣି। ମୁଁ ଯାଇକି ଜିନିଷପତ୍ର କିଣିକି ଆଣିଲା ଭିତରେ ଏତେ ଡେରି ହେଇଗଲାଣି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଗ ଭାତଟା ବସେଇଦେବା, ତାପରେ ଆରମ୍ଭ କରିବା। ରୋଷେଇ କଲାବେଳେ ସବୁବେଳେ ସିଆ ଆସିକି ମୋ ପାଖରେ ଠିଆ ହୁଏ। ଗୋଟେ କୁନି ଚେୟାର ତାର ଅଛି, ସେଇଟା ପକେଇକିରି। ଆଉ ତାକୁ ଟିକେ କ'ଣ ହେଇଯାଇଛି ସିଓ?
ମତେ ଥଣ୍ଡା ହେଇଯାଇଛି।
ତାକୁ ଟିକେ ଥଣ୍ଡା ହେଇଯାଇଛି। ଖାଇବା ପିଇବା ଟିକେ ଏପଟ ସେପଟ। ଆମେ ସିଫ୍ଟିଂ କଲାବେଳକୁ ତ ଆପଣମାନେ ଜାଣିଥିବେ କେତେ ମାନେ କାମ, ତା ବାଦେ ଟାଇମିଂ ଟିକେ ଏପଟ ସେପଟ ଖିଆ ପିଆରେ, ସେଥିପାଇଁ ଟିକେ ତାକୁ ଥଣ୍ଡା ହେଇଯାଇଛି, ଭଲ ହେଇଯିବ। ଆଉ ଏଇନେ ପକେଇଦେବା ଟିକେ ତେଲ, ସୋରିଷ ତେଲ ପକେଇବା। କିଛି ଭଲ କି ସେଟ୍ ହେଇନି, କିଛି ଭଲ କି ମିଳୁନି ମୋତେ, କିନ୍ତୁ ଅଳ୍ପ ଅଳ୍ପ ସବୁ କରିଦେଇଛି ଯାହା। ଆଉ ଭଲ କି ସେଟ୍ କରିସାରିଲା ପରେ ଆପଣମାନଙ୍କୁ ଭଲ କି କିଚେନ୍ ଆଉ ଘର ଟୁର୍ଟା କରିକି ଦେଖେଇବି। ଏଇଠି ପଡ଼ିଗଲା ଦେଖନ୍ତୁ, ହଳଦୀ ପଡ଼ିଗଲା। ତା ଦେହରେ ଏଇନେ ଭାଜିବା ଆଳୁ। ସିଆ ଏଇଠି ଠିଆ ହେଇଛି ସେ କୁନି ଚେୟାରରେ। ଆଉ ଏଇଠି ଆମର ଫ୍ରାଏ ହେଇସାରିଲାଣି ଆଳୁ। ତାପରେ ଏଇନେ ପିଆଜ ପକେଇଦେବି ସେଥିରେ ମୁଁ। ଏତିକି ମଟନ୍ ପାଇଁ ମୁଁ ନେଇଛି 4ଟା ପିଆଜ କାଟିକି, ଏବେ ସବୁ ପକେଇଦେବି।
ଥରେ ଏମିତି କଟା ପିଆଜ ଆଉ ଛେଚିକି ଅଦା ରସୁଣ ତରକାରୀ କରନ୍ତୁ, ତାର ସ୍ୱାଦଟା ନିଶ୍ଚିତ ଭାବରେ ଅଲଗା ହେବ ବଟା ମସଲା ଅପେକ୍ଷା। ଏଇଠି ଦେଖନ୍ତୁ, ପିଆଜ ଭଜା ହେଉଛି, ତା ଦେହରେ ଟିକେ ଲୁଣ ପକେଇଦେବି ମୁଁ ବର୍ତ୍ତମାନ। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଯେଉଁ ସମୟ ଭିତରେ ପିଆଜଟା ଭଜା ହେଉଛି, ସେ ସମୟ ଭିତରେ ଚାଲନ୍ତୁ ଜଲ୍ଦି ଜଲ୍ଦି ଟିକେ କାଟିଦେବା ସାଲାଡ଼। ଏମିତି ଆଇଁଷ ତରକାରୀ ଟିକେ ହେଲେ ତା ସାଙ୍ଗରେ ସାଲାଡ଼ଟା ଖାଇବାକୁ ଭଲ ଲାଗେ। ଆଉ ଗୋଟେ ମଜା କଥା ଶୁଣନ୍ତୁ, ଯେତେବେଳେ ମୁଁ ପ୍ରଥମ କରି କୋରାପୁଟରୁ ଯାଇଥାଏ ରେଭେନ୍ସାରେ ପାଠ ପଢ଼ିବା ପାଇଁ, ସେତେବେଳେ ହୋଟେଲରେ ବାବା ମଗେଇ ଦେଇଥିଲେ ଖାଇବା ପାଇଁ, ଆଉ ସେଥିରେ ମେନୁରେ ଲେଖା ହେଇଥିଲା ଗ୍ରୀନ୍ ସାଲାଡ଼। ମୁଁ ଭାବିଲି ବୋଧେ କ'ଣ ଗୋଟେ ହେଇଥିବ, ଗୋଟେ ନୂଆ ଜିନିଷ। ଆମେ ତ ସେତେବେଳେ ଏତେ ଆଉ ରେଷ୍ଟୁରାଣ୍ଟ ହେରିକା ନଥିଲା କି ଯାଉନଥିଲୁ। ଯେତେବେଳେ ଦେଖିଲି ଅର୍ଡ଼ର କରିସାରିଲା ପରେ ଆସିଲା ଏଇ ଟମାଟୋ, କାକୁଡ଼ି, ଗାଜର, ମୁଁ ଭାବିଲି ଓହୋ, ଏଇଟା ତ ଆମେ ସବୁବେଳେ ପିଲାଦିନରୁ ହିଁ ଖାଉଛୁ। ବର୍ତ୍ତମାନ ହେଇଯାଇଛି ପିଆଜ ଏକଦମ ବଢ଼ିଆ କି ଭାଜିକି ଲାଲ, ଆଉ ଏଥିରେ ପଡ଼ିଯିବ ଏନେ ଅଦା ରସୁଣ ଛେଚା। ବର୍ତ୍ତମାନ ଏଥିରେ ପଡ଼ିଲା 2ଟା ଟମାଟୋ କଟା ହେଇକିରି। ଆଉ ଏଥିରେ ବର୍ତ୍ତମାନ ସବୁ ମସଲା ମସଲି ପକେଇବା। ଏଇଟା ହେଉଛି ସୌଁଫ ପାଉଡ଼ର, ପାନମଧୁରୀ, ଏଥିରୁ ଗୋଟେ ଚାମଚ। ଧନିଆ ପାଉଡ଼ର ଗୋଟେ ଚାମଚ। ଜିରା ପାଉଡ଼ର ଗୋଟେ ଚାମଚ। ଏଇଟା ଛୋଟ ଚାମଚଟା ବୋଲି ମୁଁ 2 ଚାମଚ ପକାଉଛି। ଦେଖନ୍ତୁ କେତେ ଛୋଟ ଚାମଚଟେ। ତାପରେ ପକେଇଦେବା ଗୋଟେ ମିଟ୍ ମସଲା ଟିକେ। ଏଇନେ ସାଙ୍ଗେ ସାଙ୍ଗେ ସେଥିରୁ ମଧ୍ୟ ଗୋଟେ ଚାମଚ ମିଟ୍ ମସଲା ପକେଇକି ଭଲ କି ଏଟାକୁ ଟିକେ କଷି ନେବା। ଏଇଠି ଦେଖିବେ ଏନେ କେମିତି ଦେଖାଗଲାଣି ମସଲାଟା। ଛେଚା ମସଲା, ସେଥିପାଇଁ ବହୁତ ଶୀଘ୍ର ହେଇଯିବ, ବେଶୀ ସମୟ ଲାଗିବନି ବିଲକୁଲ। ଦେଖନ୍ତୁ ତେଲ ବାହାରିଗଲାଣି ମସଲାରୁ। ଏବେ ଆମେ ମଟନ୍ ପକେଇଦେବା, ମଟନ୍ ଆଉ ଆଳୁ ପକେଇ କଷିବା। ତାପରେ ପକେଇଦେବା ଆମେ ଏଥିରେ ମଟନ୍। ତାପରେ ଭଲ କି ତାକୁ ଗୋଳେଇ ଦେବା। ଟିକେ 5-6 ମିନିଟ୍ ଗୋଳେଇକି ତାପରେ ଆମେ ସିଟି ଲଗେଇବା। କଷି ସାରିଲିଣି 5 ମିନିଟ୍। ବର୍ତ୍ତମାନ କାଶ୍ମୀରୀ ନାଲି ଲଙ୍କା ଗୁଣ୍ଡ, ଯେଉଁଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସେଇଟା ପକେଇଦେବି। ସେଇଟା ପକେଇଲେ ଟିକେ ଭଲ କଲର୍ ଆସିବ। ମୁଁ ଲଙ୍କା ଗୁଣ୍ଡ ବେଶୀ ୟୁଜ୍ କରେନି। ତାପରେ ସେଇଟାକୁ ଗୋଳେଇ ଦେବା ଆଉ ଆଳୁ ବି ପକେଇଦେବା। ଦେଖନ୍ତୁ ଆଳୁ ରଖିଛି ଏଠି, ଆଳୁ ଗୁଡ଼ା ପକେଇଦେବା। ଏଇଠି ଦେଖନ୍ତୁ ଆଳୁ ବି ପକେଇ ଦେଇଛି। ଆଉ ମଟନଟା କେମିତି ଦେଖାଯାଉଛି କୁହନ୍ତୁ। ଏଇଟା ପୁରା ସିମ୍ପଲ୍ ବେସିକ୍ ମଟନ୍ ଝୋଳ, କିନ୍ତୁ ଆମ ଓଡ଼ିଆ ଷ୍ଟାଇଲ୍ ବଢ଼ିଆ ଲାଗିବ। ଛେଚା ମସଲାରେ ହେଉଛି। ଏମିତି ଯେମିତି ହେଲେ ବି ଥରେ ଟ୍ରାଏ କରିବେ। ଆଉ 2 ମିନିଟ୍ ଖଣ୍ଡେ କଷି ସାରିଲା ପରେ ମୁଁ ସିଟି ଲଗେଇଦେବି। 3ଟା ସିଟି ଦେବି ମୁଁ। ମଟନ୍ ହିସାବରେ, ଆପଣଙ୍କର ଏରିଆର ମଟନ୍ ଅନୁସାରେ ଆପଣ ସିଟି ଲଗେଇବେ। ଆଉ ଦେଖନ୍ତୁ ମସଲାରୁ ପୁରା ତେଲ ଛାଡ଼ିଲାଣି। ବର୍ତ୍ତମାନ ଦେଖନ୍ତୁ ହେଡ୍ ସେଫ୍ ଆସିକିରି ଟିକେ ଯାଞ୍ଚ ତଦାରଖ କରୁଛନ୍ତି। ବାସ୍ ଆଜି ହେଡ୍ ସେଫ୍ ନୁହଁ, ଆଜି ମୁଁ କରୁଛି। କ'ଣ କେମିତି ଦେଖାଯାଉଛି?
ବଢ଼ିଆ ହେଇଛି ଆଉ ତେଲ ଫୁଲ ଛାଡ଼ିଲାଣି ଆଉ।
ହଁ, ତାହେଲେ ସିଟି ଦେବା। ସାରା ବି ଆସିକି ଟିକେ ଚାହିଁ ଦେଇ ଗଲାଣି। ମାନେ ମଟନ୍ ଝୋଳଟା ହେଲେ ଘରେ ସମସ୍ତେ ଟିକେ କ'ଣ କହିଲେ ଟିକେ ଅଧିକା ଜଲ୍ଦି ଭୋକ ଲାଗେ, ନାଇଁ କି?
ଆପଣଙ୍କୁ ଯଦି ମଟନ୍ ଝୋଳ ଭଲ ଲାଗେ, ଜଲ୍ଦି କରିଦିଅନ୍ତୁ ଲାଇକ୍ ଗୋଟେ। ଏଇଠି ଦେଖନ୍ତୁ, ବଢ଼ିଆ କିରି ତେଲ ଛାଡ଼ିଗଲାଣି, ଏକଦମ ନାଲିଆ ଝୋଳ ଗୋଟେ ହବ ଆଜି। ଆଉ ଏବେ ମୁଁ କୁକର ହୁଇସିଲ୍ ଦେଇଦେବି। କହିବୁ କହ।
ଦିଟା ବିସ୍କୁଟ, ଦିଟା ବକ୍ସ ଗୁଡ଼ ବିସ୍କୁଟ ଆଣିଲୁ କି?
ହଁ।
ସତରେ?
ହଁ।
ଇଏ।
ତାପରେ ଏବେ ବର୍ତ୍ତମାନ ଦେଇଦେବା ପାଣି ଏଥିରେ।
ଟିକେ ଛିଟକିବ।
ଯୋଉଥିରେ ମଟନ ଗୋଳେଇଥିଲି ସେଇଥିରେ ଅଧ ଗ୍ଲାସ୍ ନାଇଁ, ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି, କାରଣ ଆମେ ଟିକେ ଝୋଳଖିଆ ଲୋକ। ଆପଣଙ୍କୁ ଯେତିକି ଝୋଳ ଦରକାର ସେ ଅନୁସାରେ ପାଣି ଦେବେ। ତାପରେ ଏବେ ଆମେ ଦେଇଦେବା ସିଟି। ତିନିଟା ସିଟି ପରେ ଆସିକି ଆପଣଙ୍କୁ ଦେଖେଇବି କେମିତି ତରକାରୀଟା ଆମର ହେଇଛି। ତାପରେ ଆମେ ବସି ପଡ଼ିବୁ ଖାଇବା ପାଇଁ। ସାରା ସିଆ ମଧ୍ୟ ଏକଦମ ଏକ୍ସାଇଟେଡ୍, କେତେବେଳେ ତରକାରୀ ହବ ସେମାନେ ଖାଇବେ ବୋଲି।
ଜଲ୍ଦି କର ମମି।
ହଁ, ଜଲ୍ଦି ଜଲ୍ଦି କରୁଛି। ଆଜି ପରା ବେଶୀ ଭୋକ। ଆଚ୍ଛା।
ତୁ ସକାଳୁ ଦେଇ
କରିଦବା। ହଁ, ତାହେଲେ ଚାଲନ୍ତୁ, ତରକାରୀ ସରିଲା ପରେ ସିଟି ତିନିଟା ହେଇସାରିଲା ପରେ ଆମେ ଆସିକି ଆପଣଙ୍କୁ ଦେଖେଇବୁ କେମିତି ଝୋଳଟା ହେଇଛି। ତାପରେ ଖାଇବା ପାଇଁ ବସିବୁ। ଚାଲନ୍ତୁ, ସେତିକି ସମୟ ଯେ ଅପେକ୍ଷା। ଦେଇ ଦେଇଛି ତିନିଟା ସିଟି। ତାପରେ ଚାଲନ୍ତୁ ଖୋଲିକି ଦେଖିବା। ଆଉ ଟିକେ ଧନିଆ ପତ୍ର ମଧ୍ୟ ପକେଇବା। ସାରା ଧରିଛି କ୍ୟାମେରାଟା, କାହିଁକି ନା ସଚିନ ଯାଇଛନ୍ତି ଗାଧୋଇବା ପାଇଁ। ସାରା ଆସ ଆସ, ଦେଖାଅ ଦେଖାଅ।
ମତେ ବି ଦେଖା।
ହଁ, ତତେ ବି ଦେଖା ହବ। ଓ ଦେଖନ୍ତୁ କେମିତି ତରକାରୀଟା ହେଇଛି, ପୁରା ବଢ଼ିଆ ଝୋଳ। ମଟନ୍ ପିସ୍ଟେ ହାତକୁ ଆସୁନି। ଓହୋ, ଦେଖନ୍ତୁ କେମିତି ହେଇଛି। ଟିକେ ଧନିଆ ପତ୍ର ଖାଲି ମାଡ଼ କରିଦେବା ଏଥିରେ।
ତାପରେ ଖାଇବା।
ତାପରେ ଖାଇବା। ଧନିଆ ପତ୍ର ବର୍ତ୍ତମାନ ଟିକେ ପଡ଼ିଲା ତରକାରୀରେ, ଆଉ ତରକାରୀଟାକୁ ଗୋଳେଇ ଦେବା। ପୁରା ମସ୍ତ। ସିଉଲୁ, ତମେ ନେଇଯାଅ ଆଗ ସାଲାଡଟା। ନେଇପାରିବ? ନେଇପାରିବ? ସିଆର ଫେଭରାଇଟ୍ ହେଉଛି ସାଲାଡ। ସିଏ ବର୍ତ୍ତମାନ ରୋଷେଇ ସରିଗଲା। ଏଠି ଅଛି ଆମର ମଟନ ଝୋଳ, ଏଠି ହେଲା ଭାତ, ସାଲାଡ। ଆଉ ଏବେ
ମୋର କାଇଁ?
ସଚିନଙ୍କର ବାଢ଼ା ହବ ଏନେ। ଟିକେ ବାଢ଼ିଦବା ତାଙ୍କର ଟିକେ। ଆଳୁ ତମର ଦରକାର ନା ନାହିଁ?
ହଁ, ଆଳୁ ନିହାତି ନା, ଆଳୁ ମୋର ଦରକାର।
ଆଉ ସିଆର ଆଳୁ ଦରକାର ନା ନାହିଁ?
ହଁ, ସିଆକୁ ଆଳୁ ଦିଅ, ମୁଁ ତାକୁ ଖୁଆଇଦେବି।
ଆଚ୍ଛା, ସିଉଲା।
ସିଆକୁ ଦେଇଦିଅ।
ସିଉଲାର ଗୋଟେ ଆଳୁ। ଆଚ୍ଛା, ଓକେ। ଆଚ୍ଛା, ସିଉଲାକୁ ଦିଆ ହେଇଗଲା। ବର୍ତ୍ତମାନ ସାରାର ଦୟା ହେଇଯିବ।
ବଢ଼ିଆ ହେଇଛି।
ସାଲାଡ ତମେ ନିଜେ ନେଇଯାଅ।
ହଁ, ବାସ୍ ବାସ୍।
ସିଉଲୁ, ସିଉଲୁକୁ ତ କିଏ ତମେ ଖୁଆଇଦବ ନା ମୁଁ ଖୁଆଇଦେବି?
ମୁଁ ଖୁଆଇଦେବି।
ଏମିତି ସାଥୀ ହେଇକି ବସି ଭାତ ଆଉ ମଟନ୍ ଖାଇଲା ବେଳେ ମୋତେ ପିଲାଦିନ ଆଉ ସେ ରବିବାରିଆ ମଟନ୍ ଝୋଳ ଭାଇ ଭଉଣୀ ମିଶିକି ଯେଉଁ ସାଥୀ ହେଇ ଖାଉ, ତାର ଅନେକ ସୁନ୍ଦର ସ୍ମୃତି ମନେ ପଡ଼ିଯାଏ। ଆଶା କରୁଛି ଆପଣମାନଙ୍କୁ ଆଜିର ଏପିସୋଡ଼ଟି ବହୁତ ବଢ଼ିଆ ଲାଗିଥିବ। ଗୋଟେ ଲାଇକ୍ଟେ କରିଦିଅନ୍ତୁ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏଇନେ କରିଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଏପିସୋଡ଼ ନେଇକି ଆସିବି। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।